ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃ ମୀରାରବିନ୍ଦୌ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ତୃତୀୟ ସର୍ଗ, The Glory and Fall of Life, ଏହି ଅଧ୍ୟାୟର ଆମେ ଅର୍ଦ୍ଧାଂଶରୁ ଅଧିକ ଆଲୋଚନା କରି ସାରିଛୁ। ପ୍ରାଣଶକ୍ତିର ପତନ ଓ ମହିମା, The Glory and Fall of Life। ପତନଟି ପ୍ରଥମ ପର୍ଯ୍ୟାୟରେ ଆମେ ଆଲୋଚନା କରିଛୁ। ଏବେ ପ୍ରାଣଶକ୍ତିର ମହିମା ସମ୍ବନ୍ଧରେ ପ୍ରଭୁ ବର୍ଣ୍ଣନା କରି ଚାଲିଛନ୍ତି। କେମିତି ଗୌରବୋଜ୍ଜ୍ୱଳ ରାଜୋଜ୍ଜ୍ୱଳ ଇଲାକା ରହିଛି, ଚେତନାର ଗୋଟେ ସର୍ବଶିଖର ଅବସ୍ଥା ରହିଛି। There were summit glories, inconceivable, ଅବର୍ଣ୍ଣନୀୟ ସମିଟ୍ସ ଗ୍ଲୋରିଜ୍ ରହିଛି। ସେଠାରେ ଆନନ୍ଦ ରହିଛି, ହର୍ଷ ରହିଛି। ଭଗବାନଙ୍କ ଠାରୁ ପ୍ରତ୍ୟକ୍ଷ ଭାବରେ ପ୍ରକ୍ଷେପିତ ହୋଇଥିବା ରାଜ୍ୟ ସବୁ ରହିଛି। ଆହୁରି ବି ଆମେ ଦେଖିଥିଲେ, ସେଠାରେ ରହିଛି ଆନନ୍ଦ ଓ ହର୍ଷ, ସବୁକିଛି ସେଠାରେ ମହାନ ଓ ସୁନ୍ଦର। ପ୍ରତ୍ୟେକ ସତ୍ତା ସେଠାରେ ସତେ ଯେମିତି ଏକ ରାଜକୀୟ ସଂକେତ ଧାରଣ କରି, ଚିହ୍ନ ଧାରଣ କରି ତିଷ୍ଠି ରହିଛନ୍ତି। ନ୍ୟାଚୁରାଲ ଲ ବା ପ୍ରାକୃତିକ ବିଧାନର ସେଠାରେ ଗୋଟିଏ ଗୋଷ୍ଠୀତନ୍ତ୍ର ରହିଛି, ଓଲିଗାର୍କି। ଗତଥର ଆମେ ଦେଖିଥିଲେ ପଲିଟିକାଲ ଟର୍ମସ୍ ଗୁଡ଼ାକ ଶ୍ରୀଅରବିନ୍ଦ ବ୍ୟବହାର କରିଛନ୍ତି, ଓଲିଗାର୍କି, ଅଟୋନମି, ଏଇ ଶବ୍ଦ ଗୁଡ଼ିକ। ପୁଣି ଗତ ଅଧିବେଶନରେ ଆମେ ଆଲୋଚନା କରିଥିଲେ, ସେଠାରେ ରହିଛି ସେବାର ଆନନ୍ଦ, ସେବକ ହେବାର ଆନନ୍ଦ। ସେବକ ଏବଂ ମାଲିକ ଯଦି ଆମେ କହିବେ, ଉଭୟଙ୍କ ଭିତରେ ଏକ ପାରସ୍ପରିକ ଘନିଷ୍ଠତା ରହିଛି, ନିବିଡ଼ତା ରହିଛି ଏବଂ ସେହି ନିବିଡ଼ ସମ୍ପର୍କର ଏକମାତ୍ର ହେତୁ ହେଉଛି ପ୍ରେମ। ସେଠାରେ ସବୁ ଏକ ରାଜକୀୟ ଲୀଳା ଭଳି ଲୀଳାୟିତ ହୋଇ ଚାଲିଛି। ଏହିସବୁ କଥା ଆମେ ଗତ ଅଧିବେଶନରେ ଆଲୋଚନା କରିଥିଲେ। ଆଜି ସେଇଠୁ ଆମେ ଆଗକୁ ଯିବା। ପୃଷ୍ଠା 125, ଲାଇନ୍ 17 onwards. There were realms where knowledge joined creative power. In her high home and made her all his own. The grand illuminate Seized her gleaming limbs and filled them with the passion of his ray, till all her body was its transparent house and all her soul a counterpart of his soul. There ଅର୍ଥାତ୍ ସେଇଠାରେ ସେ ଯେଉଁ ଗ୍ଲୋରିୟସ୍ ପିକ୍ ରହିଛି, ସେ ଯେଉଁ ମହିମାମୟ ରାଜ୍ୟ ରହିଛି ପ୍ରାଣର, ଯେଉଁଠାରେ ଏକ ନିବିଡ଼ତା ରହିଛି, ଘନିଷ୍ଠତା ରହିଛି, ସୌନ୍ଦର୍ଯ୍ୟ ରହିଛି, ସେଇଠାରେ ଏକ ଅପୂର୍ବ ଘଟଣା ଘଟୁଛି। କ'ଣ? There knowledge, there were realms, ସେଇଭଳି ରେଲ୍ମସ୍ ଅଛି, ସାମ୍ରାଜ୍ୟ ଅଛି, ଜଗତ ଅଛି, ଯେଉଁଠାରେ ନଲେଜ ଜଏଣ୍ଟ କ୍ରିଏଟିଭ୍ ପାୱାର, ଦୁଇଟା ଯାକ କ୍ୟାପିଟାଲ ଲେଟରରେ ଦେଇଛନ୍ତି, ନଲେଜ ଆଣ୍ଡ ପାୱାର। ଜ୍ଞାନ ବା ଆମେ ତାକୁ ପରମ ଜ୍ଞାନ ବୋଲି କହିବେ ଏବଂ ସର୍ଜନାତ୍ମକ ଶକ୍ତି, କ୍ରିଏଟିଭ୍ ପାୱାର, ସୃଜନୀ ଶକ୍ତି, ଏଇ ଉଭୟର ମିଳନ ହୋଇଛି, ସମ୍ମିଳିତ ହୋଇଛନ୍ତି। କେଉଁଠାରେ? ଇନ୍ ହାର ହାଇ ହୋମ୍। ଏ ଜାଗାରେ ଆଗରୁ କହି ରହୁଛି, ନଲେଜକୁ ପ୍ରଭୁ ମସ୍କୁଲାଇନ୍ ଏବଂ ପାୱାରକୁ ଫେମିନାଇନ୍ ଟର୍ମରେ ବର୍ଣ୍ଣନା କରୁଛନ୍ତି। ତ ନଲେଜ କ୍ରିଏଟିଭ୍ ପାୱାର ସହିତ ସାକ୍ଷାତ ହେଉଛି କେଉଁଠି? ଇନ୍ ହାର ହାଇ ହୋମ୍, ଅର୍ଥାତ୍ ସେ ଯେଉଁ ସୃଜନୀ ଶକ୍ତି, ସେ ସୃଜନୀ ଶକ୍ତିର ସମୁଚ୍ଚ ଭବନରେ ଜ୍ଞାନ ସହିତ ତାର ମିଳନ ହୋଇଛି, ସାକ୍ଷାତ ହୋଇଛି, ମିଟ୍, ଜଏଣ୍ଟ, ସମ୍ମିଳିତ ହୋଇଛନ୍ତି। And made her all his own. ଏବଂ ନଲେଜ କ'ଣ କରିଛି? ମେଡ୍ ହାର, ନଲେଜ ତାଙ୍କୁ ସର୍ବୋତ ଭାବରେ ସେ ସୃଜନୀ ଶକ୍ତିର ସବୁକିଛିକୁ ଆପଣାର କରି ନେଇଛି। ଅର୍ଥାତ୍ ବର୍ତ୍ତମାନ ସୃଜନୀ ଶକ୍ତି ଆଉ ଜ୍ଞାନଶୂନ୍ୟ ହୋଇ ରହିନାହିଁ। କୌଣସି ଏକ ମାନେ ଆମେ ଯଦୃଚ୍ଛା ବା ଗୋଟେ ଅନ୍ଧ ଭାବରେ ଆଉ କିଛି ହେଉନାହିଁ, ଜ୍ଞାନ ସମ୍ମିଳିତ ହେଉଛି ସୃଜନୀ ଶକ୍ତି ସହିତ। ଏମିତି ଆମେ ବୁଝିପାରିବେ, ପ୍ରାଣର କ୍ରମ ବିକାଶ ଧାରାରେ ଏକ ଉଚ୍ଚତର ଅବସ୍ଥା ଆସୁଛି ସେଇଠାରେ। The grand illuminate seized her gleaming limbs, ଏବଂ ସେ ଯେଉଁ ଜ୍ଞାନ ତାର ଯେଉଁ ପ୍ରଚଣ୍ଡ ଉଦ୍ଭାସନ ରହିଛି, ଇଲୁମିନେଟ୍, ମହତି ସୁନ୍ଦର ପ୍ରଚଣ୍ଡ ଉଦ୍ଭାସନ ବା ବିଶାଳ ଉଦ୍ଭାସନ, seized her gleaming limbs, creative ପାୱାରର ଯେଉଁ ଆବାହମୟ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ଜ୍ୟୋତିର୍ମୟ ଯେଉଁ ଜ୍ୟୋତିର ଝଲସି ଉଠୁଥିବା ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସେ ସବୁକୁ ସେ ତାର ଅଧିକାର କରି ନେଇଯାଉଛି। And filled them with the passion of his ray, ଏବଂ ସେଇ ସକଳ ଅଙ୍ଗ ପ୍ରତ୍ୟଙ୍ଗକୁ ସେ କ'ଣ କରୁଛନ୍ତି? ଜ୍ଞାନ ଫିଲ୍ଡ ଦେମ୍, ସେ ସବୁକୁ ପରିପୂର୍ଣ୍ଣ କରିଦେଉଛନ୍ତି, with the passion of his ray, ଜ୍ଞାନ ତାର ରଶ୍ମିରେ, ସେ କିରଣରେ ଆବେଗବଶତଃ ହୋଇ ତାର ସକଳ ଅଙ୍ଗ ପ୍ରତ୍ୟଙ୍ଗକୁ ପରିପୂର୍ଣ୍ଣ କରିଦେଉଛନ୍ତି। ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ, till all her body was its transparent house, ଯେଉଁ ପର୍ଯ୍ୟନ୍ତ ସେ ସୃଜନୀ ଶକ୍ତିର ସକଳ ଶରୀର, ସମଗ୍ର ଶରୀର ଜ୍ଞାନର ଏକ ସ୍ୱଚ୍ଛ ନିବାସରେ ପରିଣତ ହୋଇ ନ ଯାଇଛି, ଟ୍ରାନ୍ସପାରେଣ୍ଟ, ସ୍ୱଚ୍ଛ, ସେ ପର୍ଯ୍ୟନ୍ତ ସେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ, ସକଳ ଅଙ୍ଗକୁ ଜ୍ୟୋତିର୍ମୟ କରି ଚାଲିଛନ୍ତି। And all her soul a counterpart of his soul. ଯେ ପର୍ଯ୍ୟନ୍ତ ସେଇ କ୍ରିଏଟିଭ ପାୱାରର ସମଗ୍ର ଆତ୍ମା ନଲେଜର ଆତ୍ମାର ଏକ ପ୍ରତିରୂପ ହୋଇନଯାଇଛି, ଅର୍ଥାତ୍ ଏକ ଘନିଷ୍ଠ ମିଳନ, ଏକ ନିବିଡ଼ ମିଳନ। ଏଇଟାକୁ ମଧ୍ୟ ଆମେ ପରୋକ୍ଷ ଭାବରେ ପୁରୁଷ ପ୍ରକୃତିର ସେଇ ବର୍ଣ୍ଣନା ବୋଲି କହିପାରିବେ, କାରଣ knowledge stands for Purusha and creative power for Prakriti. ପୁରୁଷ ପ୍ରକୃତିର ମିଳନ ସେଠାରେ ପ୍ରାଣଶକ୍ତିକୁ ମହିମାନ୍ବିତ କରୁଛି। ଏହି ବର୍ଣ୍ଣନା ଆହୁରି ଆଗକୁ ରହିଛି। Apotheosized, transfigured by wisdom's touch, her days became a luminous sacrifice, an immortal moth in happy and endless fire. She burned in his sweet, intolerable blaze. Apotheosized. There is a Greek word called as theos. Greek ଶବ୍ଦ theos. Theos ଶବ୍ଦର ଅର୍ଥ ହେଉଛି ଭଗବାନ, ଗଡ୍। ଥିଓସାଇଜ୍ଡ ମାନେ ଦିବ୍ୟାୟିତ କରିବା, କୌଣସି ଗୋଟେ ଅଦିବ୍ୟ ବସ୍ତୁକୁ ତାକୁ ଭଗବତ ସ୍ୱରୂପ ଦେବା, ତାକୁ ଆମେ ଥିଓସାଇଜ୍ଡ ବୋଲି କହିବା। ତ ଏଠାରେ apotheosized, transfigured by wisdom's touch, ସେ ଯେଉଁ କ୍ରିଏଟିଭ ପାୱାର ଥିଲେ, that creative power got wisdom's touch. ପରମ ଜ୍ଞାନର ଯେଉଁ ପ୍ରଜ୍ଞା, ସେହି ପ୍ରଜ୍ଞାର ସ୍ପର୍ଶ ଦ୍ୱାରା ରୂପାନ୍ତରିତ ହୋଇ କ୍ରିଏଟିଭ ପାୱାର, ସୃଜନୀ ଶକ୍ତି ଦିବ୍ୟାୟିତ ହୋଇଯାଇଛନ୍ତି। କ୍ରିଏଟିଭ ପାୱାର ରୂପାନ୍ତରିତ ହୋଇଯାଇଛନ୍ତି because of the touch of wisdom. ଏବଂ ପରିଣାମରେ ସୃଜନୀ ଶକ୍ତିର ଦିବସ ସକଳ ବିକେମ୍ ଏ ଲୁମିନସ୍ ସାକ୍ରିଫାଇସ୍। ସତେ ଯେମିତି ତାଙ୍କର ଦିନଗୁଡ଼ିକ ଏକ ଜ୍ୟୋତିର୍ମୟ ଭାସ୍ୱର ଯଜ୍ଞରେ ପରିଣତ ହୋଇଯାଇଛି। ଅର୍ଥାତ୍ ବର୍ତ୍ତମାନ ପ୍ରକୃତି କୃତ୍ୟକୃତ୍ୟ ହେଉଛି ସୃଜନୀ ଶକ୍ତି ଏବଂ ଯଜ୍ଞର ଅର୍ଥ ହେଉଛି ଆହୁତି ଦେବା। ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରକୃତି ପ୍ରସ୍ତୁତ କରୁଛି, ସୃଜନୀ ଶକ୍ତି ପ୍ରସ୍ତୁତ କରୁଛି ଜ୍ଞାନର ପ୍ରଜ୍ଞାର ସେ ସ୍ପର୍ଶ ଦ୍ୱାରା ରୂପାନ୍ତରିତ ଓ ଦିବ୍ୟାୟିତ ହୋଇ ତାର ଶକ୍ତିକୁ ସୃଷ୍ଟି ସକାଶେ ସତ୍ ବିନିଯୋଗ କରିବା ପାଇଁ। Her days became a luminous sacrifice, an immortal moth in happy and endless fire. ଏଠାରେ ଗୋଟେ ଚମତ୍କାର, ଆମେ ସମସ୍ତେ ଜାଣିଛୁ, ଏଇ ବର୍ଣ୍ଣନା କବିମାନେ କରନ୍ତି ନାଇଁ, ପତଙ୍ଗ, ଅଗ୍ନି ଶିଖାରେ ପତଙ୍ଗ ଆକୃଷ୍ଟ ହୋଇ ଧାଇଁ ଆସେ ଏବଂ ସେଠାରେ ସେ ନିଜେ ପୋଡ଼ିକରି ଦଗ୍ଧୀଭୂତ ହୋଇଯାଏ। ବଟ୍ here, ଏବଂ ସେଥିରେ ଆନନ୍ଦ ରହିଛି। We have never asked a moth, ପତଙ୍ଗଟିଏକୁ ଆମେ କେବେ ପଚାରି ନାହୁଁ ଯେ ରେ ପତଙ୍ଗ, ଅଗ୍ନିଶିଖା ଦେଖିଲେ ତୁ କାହିଁକି ବିହ୍ୱଳିତ ହୋଇ ତା ପାଖକୁ ଧାଇଁ ଯାଉ, ଯଦିଓ ତୁ ଜାଣିଛୁ ସେଠାରେ ଦହନ ଅନିବାର୍ଯ୍ୟ।
ବିନଷ୍ଟି ଅନିବାର୍ଯ୍ୟ, ତଥାପି ପତଙ୍ଗ ଅଗ୍ନିଶିଖା ଆଡ଼କୁ ଛୁଟି ଚାଲେ। ଏବଂ ଯେତେବେଳେ କେହି ଗୋଟେ ପୋଡ଼ୁଛି, ତାପରେ ଦହନ ଦଗ୍ଧୀଭୂତ ହେବାର ସମ୍ଭାବନା ଦେଖାଦେଉଛି, ସେତେବେଳେ ତ ତାହା ନିଶ୍ଚିତ ଭାବରେ କଷ୍ଟଦାୟକ। କିନ୍ତୁ ଏଠାରେ ପ୍ରଭୁ କହୁଛନ୍ତି, an immortal moth in happy and endless fire. The fire that is burning, the fire of wisdom, the fire of knowledge, ଜ୍ଞାନର ଅଗ୍ନି, ପ୍ରଜ୍ଞାର ଅଗ୍ନି ନିରନ୍ତର ଜଳୁଛି ସେଠାରେ। ତା ପ୍ରତି ଆକୃଷ୍ଟ ହୋଇ ଛୁଟି ଚାଲିଛି କ୍ରିଏଟିଭ ପାୱାର। କିନ୍ତୁ ଏଠାରେ କହିଲେ ଇମୋର୍ଟାଲ ମଥ୍, ଯେଉଁ କଥା କହିଲେ, ସେଠାରେ ଅଗ୍ନି ନିକଟକୁ ଗଲେ ମୃତ୍ୟୁ ଅନିବାର୍ଯ୍ୟ, ପୋଡ଼ିଯିବା, ଭସ୍ମ ହୋଇଯିବା ଅନିବାର୍ଯ୍ୟ। କିନ୍ତୁ ଏଠାରେ ସେଇ creative power is like an immortal moth, ଅମର ଏକ ପତଙ୍ଗ। Happy and endless fire, that fire is happy, ତୁଷ୍ଟ ହୃଷ୍ଟ ଅନ୍ତହୀନ। ସେଇ ଅଗ୍ନିରେ ଏକ ଅମର ପତଙ୍ଗ ତୁଲ୍ୟ କ୍ରିଏଟିଭ ପାୱାର ଧାଇଁ ଯାଇଛି। She burned in his sweet intolerable blaze. She burned, ସେ ସେଠାରେ ଦଗ୍ଧୀଭୂତ ହେଲା, କିନ୍ତୁ ତଥାପି immortal. In his sweet intolerable blaze. ଏଇଟା ହେଉଛି ଶ୍ରୀଅରବିନ୍ଦଙ୍କର ବିଶେଷତ୍ୱ, ଚମତ୍କାର। ଇନଟଲରେବୁଲ, ଅସହ୍ୟନୀୟ, ଯାହା ଆମେ ସହିପାରୁନାହୁଁ ତାକୁ ଇନଟଲରେବୁଲ ବୋଲି କୁହାଯାଏ, ଅସହନୀୟ। ଯାହା ଅସହନୀୟ ତାହା ନିଶ୍ଚିତ ଭାବରେ କଷ୍ଟଦାୟକ। କଷ୍ଟଦାୟକ ହେଲେ ଆମେ ଅସହନୀୟ ବୋଲି କହୁ। ଅସହନୀୟ ଦୁଃଖ, ଅସହନୀୟ କଷ୍ଟ, ଅସହନୀୟ ଯନ୍ତ୍ରଣା। ଅଲ୍ the time, ସବୁ ସମୟରେ ଆମେ ଅସହନୀୟ ଶବ୍ଦକୁ ଦୁଃଖ, କଷ୍ଟ, ଯନ୍ତ୍ରଣା, ବେଦନା ସହିତ ଯୋଡ଼ିଛୁ ତାର ଗୁଣକୁ ବୃଦ୍ଧି କରିବା ପାଇଁ ବିଶେଷଣ ଭାବରେ। କିନ୍ତୁ ଏଠାରେ ପ୍ରଭୁ କହୁଛନ୍ତି ସୁଇଟ୍ ଇନଟଲରେବୁଲ ବ୍ଲେଜ୍। ସେ ଯେଉଁ ପ୍ରଜ୍ଞାର ବହ୍ନି ପ୍ରଜ୍ୱଳିତ ହେଉଛି, ସେ ଯେଉଁ ପ୍ରଦୀପ୍ତ ଶିଖା, ତାହା ମଧୁର ଥିଲା। ଭାବି ହେଉନାହିଁ, ନିଆଁର ସାମାନ୍ୟ ଝାସ ଯେତେବେଳେ ଆମ ପାଇଁ ଅସହିଷ୍ଣୁ ବା ଅସହନୀୟ ହୋଇଯାଏ, ସେତେବେଳେ ପ୍ରଭୁ କହୁଛନ୍ତି ସେଇଟା ତ ଏଇଟା ଗୋଟେ ଭିନ୍ନ ଜଗତର ବର୍ଣ୍ଣନା, ଭିନ୍ନ ଚେତନାର ବର୍ଣ୍ଣନା। ତାର ସେଇ ଅସହନୀୟ ବ୍ଲେଜ୍ ବହ୍ନି ଶିଖାରେ, ମଧୁର ଅସହନୀୟ ବହ୍ନି ଶିଖାରେ ସେହି ଇମୋର୍ଟାଲ ମଥ୍, ଅମର ପତଙ୍ଗ ଦଗ୍ଧୀଭୂତ ହେଲା। A captive life wedded her conqueror. A captive life. ଏ ଜାଗାରେ କ୍ରିଏଟିଭ ପାୱାରକୁ ଆମେ ଲାଇଫ୍ ବୋଲି ବି କହିପାରିବା, ପ୍ରାଣ। ଏବଂ how is that life? Captive life. ଏଠାରେ ଆଉ ଗୋଟିଏ ଇମେଜ, ଚିତ୍ର ଆମକୁ ଶ୍ରୀ ଅରବିନ୍ଦ ପ୍ରଦାନ କରୁଛନ୍ତି। ଯେତେବେଳେ ରାଜା ରାଜୁଡ଼ା ଶାସନ ଚାଲିଥିଲା, ରାଜତନ୍ତ୍ର ଥିଲା, ବୀର ରାଜାମାନେ ବହୁପତ୍ନୀ ବିବାହ କରୁଥିଲେ ଏବଂ ତାର ପଶ୍ଚାତରେ ଥିଲା କ'ଣ, ଯେତେବେଳେ ଗୋଟିଏ ରାଜ୍ୟକୁ ଜୟ କରୁଥିଲେ, ସେହି ରାଜ୍ୟର ରାଜକୁମାରୀଙ୍କୁ ସେମାନେ ବାହା ହେଉଥିଲେ, not because of social practice. ତାହା ଗୋଟେ ସାମାଜିକ, ଆମ ଏଠାରେ ବିବାହ ହେଉଛି ଏକ ସୋସିଓ ରିଲିଜିୟସ୍ ପ୍ରାକ୍ଟିସ୍, ସାମାଜିକ ଏବଂ ଧାର୍ମିକ ଗୋଟିଏ ପ୍ରଥା।
କିନ୍ତୁ ନିଜର ବୀରତ୍ୱର ପରାକାଷ୍ଠା ପାଇଁ ପରାଜିତ ରାଜ୍ୟର ରାଜକୁମାରୀଙ୍କୁ ବନ୍ଦୀ କରି ଅଣାଯାଇ ତାଙ୍କୁ ବିବାହ କରାଯାଉଥିଲା। ଅନେକ ଦୃଷ୍ଟାନ୍ତ ଅଛି, ଓଡ଼ିଶା ଇତିହାସରେ ବି ଦୃଷ୍ଟାନ୍ତ ଅଛି, କେବଳ ଆମେ ନା ଶୁଣିନଥିବେ ବା ପୌରାଣିକ ଇଏ ଗାଥା ମାନଙ୍କରେ ତ ଭରପୁର ହେଇକି ରହିଛି ନାଇଁ। ଆମେ ସମସ୍ତେ ଜାଣୁ କେତେ ଭୟଙ୍କର କଥା ଘଟିଥିଲା ମହାଭାରତରେ, ଯେତେବେଳେ ଅମ୍ବିକା ଅମ୍ବାଳିକାଙ୍କର ସ୍ୱୟଂବର କରାଗଲା, ବୋଧହୁଏ କାଶୀରାଜ, ଭୁଲି ଯାଉଛି ମୁଁ, ଯଦି ରାଜ୍ୟଟି ଭୁଲ କହିଥାଏ ତାହେଲେ ମୋତେ କ୍ଷମା କରିଦେବେ, ଟିକେ ହଠାତ୍ ସ୍ମରଣକୁ ଆସୁନାହିଁ। କାଶୀ ରାଜା ତାଙ୍କର ଯେତେବେଳେ ଝିଅମାନଙ୍କର ଅମ୍ବା ଅମ୍ବିକା ଅମ୍ବାଳିକାଙ୍କର ବିବାହର ଆୟୋଜନ କଲେ, ସ୍ୱୟଂବର କଲେ, ହସ୍ତିନାପୁର ସହିତ ତାଙ୍କର କୌଣସି ଶତ୍ରୁତା ଥିବାରୁ ହସ୍ତିନାପୁରକୁ ନିମନ୍ତ୍ରଣ କରାଗଲା ନାହିଁ। ଏବଂ ଗୋଟିଏ ରାଜ୍ୟକୁ ସ୍ୱୟଂବରରେ ନିମନ୍ତ୍ରଣ କରା ନ ଯିବାର ଅର୍ଥ ହେଲା ତାଙ୍କୁ ଅବହେଳା କରିବା, ଇଗ୍ନୋର କରିବା। ଏବଂ ସେହି ରାଜ୍ୟଟି ଯଦି ନିଜକୁ ଯୋଗ୍ୟ ମନେ କରୁଥାଏ, ତାହେଲେ ଏହାକୁ ଅପମାନ ବୋଲି ବିବେଚନା କରେ। ପରିଣାମତଃ ଭୀଷ୍ମ ଏହାକୁ ଆଦୌ ସହ୍ୟ କରିପାରିଲେ ନାହିଁ। ସେ ଭାବିଲେ ଏହା ହେଉଛି ହସ୍ତିନାପୁର ପ୍ରତି ଏକ ଅପମାନ। ତେଣୁ ହସ୍ତିନାପୁରର ପ୍ରତିନିଧି ହୋଇ ଭୀଷ୍ମ ସ୍ୱୟଂବର ସଭାକୁ ଗଲେ ଏବଂ ତିନୋଟି ଯାକ ରାଜକୁମାରୀଙ୍କୁ ନେଇ ଆସିଲେ। ବର୍ତ୍ତମାନ ସେମାନେ ହେଲେ କ୍ୟାପ୍ଟିଭ୍, ବନ୍ଦିନୀ। ଏବଂ ନିୟମାନୁସାରେ ଯିଏ ବିଜୟ କରିଥାଏ, ଯିଏ ଜୟ କରିଥାଏ, ସେ ହିଁ ବାହା ହେବ। ତେଣୁ ତିନି ଯାକ ରାଜକୁମାରୀ ଦାବି କଲେ ସେମାନେ ଭୀଷ୍ମଙ୍କୁ ବାହା ହେବେ। ଭୀଷ୍ମ କିନ୍ତୁ ଯେହେତୁ ଘୋଷଣା କରିଥିଲେ, ପ୍ରତିଜ୍ଞା କରିଥିଲେ, ସେ ଆଜୀବନ କୁମାର ରହିବେ, ବିବାହ କରିବେ ନାହିଁ। ସେଇ ପ୍ରସଙ୍ଗ ଆଉ ଗୋଟେ କଥା। ତେଣୁକରି ସେ ମନା କରିଦେଲେ। କିନ୍ତୁ ଗୋଟିଏ ପ୍ରସ୍ତାବ ଦିଆଗଲା ଯେ ସେ ହସ୍ତିନାପୁରର ରାଜପ୍ରତିନିଧି ଭାବରେ ଯାଇଥିଲେ ଏବଂ ହସ୍ତିନାପୁରର ଦୁଇ ରାଜକୁମାର ଚିତ୍ରାଙ୍ଗଦ ଏବଂ ବିଚିତ୍ର ବୀର୍ଯ୍ୟ, ତାଙ୍କ ସହିତ ରାଜକୁମାରୀମାନେ ବିବାହ କରିପାରିବେ। ଦୁଇଟି ରାଜକୁମାରୀ ବିବାହ ହେଲେ, ଜଣେ ମନା କଲେ ଏବଂ ସେ ଆତ୍ମାହୁତି ଦେଲେ ଭୀଷ୍ମଙ୍କୁ ଅଭିଶାପ ଦେଇ ଯେ ଭୀଷ୍ମଙ୍କ ପାଇଁ ସେ ଯେହେତୁ ଆତ୍ମହତ୍ୟା କରୁଛନ୍ତି, ଗୋଟିଏ ଦିନ ଆସିବ ତାଙ୍କର ପାଇଁ ଭୀଷ୍ମ ମୃତ୍ୟୁବରଣ କରିବେ। ଏବଂ ସେ ଥିଲେ, ସେ ପରବର୍ତ୍ତୀ ସମୟରେ ଶିଖଣ୍ଡୀ ଭାବରେ ଜନ୍ମ ହେଲେ। ତ ଏ ଯେଉଁ କ୍ୟାପ୍ଟିଭ୍ ଇତିହାସରେ ରହିଛି ବର୍ଣ୍ଣନା, ଆମେ ସମସ୍ତେ ଜାଣୁ ଅଶୋକ କାରୁବାକୀଙ୍କୁ କଳିଙ୍ଗ ଯେତେବେଳେ ଯୁଦ୍ଧ ହେଲା, କୁହାଯାଏ ଯେ ଲିଜେଣ୍ଡ କାହାଣୀ କିମ୍ବଦନ୍ତୀ, ବିବାହ ପ୍ରସ୍ତାବ ଦେଲେ। ବିବାହ ପ୍ରସ୍ତାବ ଦେଲେ, ସେଠାରୁ ଅରାଜି ହେବାରୁ କଳିଙ୍ଗ ଯୁଦ୍ଧ ହେଲା। ତାପରେ ସେ କାରୁବାକୀଙ୍କୁ ବାହା ହେଲେ। ଏଇଭଳି ଅନେକ ଦୃଷ୍ଟାନ୍ତ ରହିଛି। ତେଣୁ ଏଠାରେ ଲାଇଫ୍ ହେଉଛି କ୍ୟାପ୍ଟିଭ୍। ସତେ ଯେମିତି ସେ ଯେଉଁ ନଲେଜ, କ୍ରିଏଟିଭ୍ ପାୱାରକୁ, ପ୍ରାଣକୁ ବନ୍ଦିନୀ କରିଛି। ତେଣୁ ସେ ବନ୍ଦିନୀ ରାଜକୁମାରୀ ପ୍ରାଣ ବୋଲି କୁହାଯାଉ। ବନ୍ଦିନୀ ପ୍ରାଣ ସେ କ'ଣ କରିଛି? ୱେଡେଡ୍ ହାର କଙ୍କରର, ତାର ବିଜେତାଙ୍କୁ ବିବାହ କଲା। ବିଜେତା ହେଉଛନ୍ତି କିଏ? Knowledge. The captive life wedded her conqueror. ବନ୍ଦିନୀ ପ୍ରାଣ ତାହାର ବିଜେତାଙ୍କ ସହିତ ପ୍ରଣୟାବଦ୍ଧ ହେଲା, ବିବାହ ସୂତ୍ରରେ ବାନ୍ଧି ହୋଇଗଲା ଏବଂ ଏ ବିବାହର ଏକ ମଧୁର ପରିଣତି ଘଟିଲା। କ'ଣ? ଇନ୍ his white sky. ନାଇଁ, ବିବାହ ହୋଇ, ଯେହେତୁ ମୁଁ ରାଜତନ୍ତ୍ରର କଥା କହିଛି, ତେଣୁକରି ସେଇ ଦୃଷ୍ଟି ଦେବି କଥା କହିବି। ସାଧାରଣ ବ୍ୟକ୍ତିଟିଏ ହେଲେ ସିନା ଦୁଇ ତିନି ବଖରାର ଘରରେ ଭୁଆଶୁଣି ହୋଇ ବୋହୂ ହୋଇ ଆସିବ, କିନ୍ତୁ ବର୍ତ୍ତମାନ ଜ୍ଞାନ ରାଜା ସେ ଜୟଲାଭ କରିଛନ୍ତି ଗୋଟେ ରାଜ୍ୟ ପ୍ରାସାଦ। ସୋ କୁହାଗଲା ଇନ୍ his white sky, ଜ୍ଞାନର ଯେଉଁ ବିସ୍ତୃତ କ୍ଷେତ୍ର ରହିଛି, ଇନ୍ his white sky, ଜ୍ଞାନର ବିସ୍ତୃତ ଆକାଶରେ, ବିସ୍ତୃତ ବ୍ୟୋମରେ, she built her world anew. ନାଇଁ, ବଧୂ ସାଜି ଆସିଛି ନା ପ୍ରାଣ, ତେଣୁ ନୂଆ ଏକ ଜଗତ ରଚନା କଲା, ନୂଆ ଏକ ଘର।
କେତେ ସୁନ୍ଦର ସାମାଜିକ ବର୍ଣ୍ଣନା ବି ଏଠାରେ ରହିଛି ଦେଖନ୍ତୁ। କେମିତି ଆମେ କହିବେ ପ୍ରଭୁଙ୍କୁ ଯେ ସାମାଜିକ ଚଳଣି ବିଷୟରେ ଯେଉଁମାନେ କିଛି କେହି କିଛି କେତେବେଳେ କେମିତି କହିଛନ୍ତି ଯେ ପ୍ରଭୁ କ'ଣ ଜାଣିବେ, ଶ୍ରୀଅରବିନ୍ଦ କ'ଣ ଜାଣିବେ ସଂସାରର କଥା। କେତେ ସୁନ୍ଦର ବର୍ଣ୍ଣନା ସାମାଜିକ ଦୃଷ୍ଟିକୋଣରୁ ବି ଯଦି ଆମେ ଦେଖିବେ, ବୋହୂ ହୋଇ ଆସିଲା ପରେ ଝିଅଟି ଗୋଟେ ନୂତନ ଘର, ଗୋଟେ ନୂଆ ଜଗତ ସେ ନିର୍ମାଣ କରେ। ତ in his wide sky she built her world anew. ତାର ଯେଉଁ ପ୍ରଶସ୍ତ ଆକାଶ ଥିଲା, ପ୍ରଶସ୍ତ ବ୍ୟୋମ ଥିଲା, ପ୍ରଶସ୍ତ ପ୍ରସାର ଥିଲା, ସେଠାରେ ପ୍ରାଣଶକ୍ତି କ'ଣ କଲା? ସେ ନିଜର ପୃଥିବୀ ନବନିର୍ମାଣ କଲା। She gave to mind's calm pace the motor's speed. ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମନର ବିକାଶ ହୋଇନାହିଁ। କାମ୍ ପେସ୍, ଅତି ଧୀର ମନ୍ଥର ଭାବରେ ଗତି କରୁଥିବା ମନକୁ ସେ ଏକ ମୋଟରର ବେଗ ପ୍ରଦାନ କଲା, ଅର୍ଥାତ୍ ଗୋଟେ ଯାନ୍ତ୍ରିକ ବେଗ ପ୍ରଦାନ କଲା। ମୋଟର ନାଇଁ, ସବୁକିଛି ଆଜିକାଲି ମୋଟରରେ ଚଳୁଛି। ମୋଟର ତ ଓଡ଼ିଆ ଆଉ କରିପାରେ କିଛି, ଗୋଟେ ଯନ୍ତ୍ର ଦ୍ରୁତତର କରିବା ଗୋଟେ ଯନ୍ତ୍ର ନାଇଁ। ଗ୍ରାଇଣ୍ଡରରେ ଗୋଟେ ମୋଟର ଲାଗିଥାଏ। ସେଇ ମୋଟର କ'ଣ କରେ? ସେଇ ମୋଟର ସେ ଏକ ତୀବ୍ର ଗତି ପ୍ରଦାନ କରି ଆପଣ ଯାହା ବି ସେଠାରେ କେଉଁଟା ଗୁଣ୍ଡ କରୁଛନ୍ତି, କେଉଁଟା ମସଲା ବାଟୁଛନ୍ତି, ତାହାକୁ ତ୍ୱରାନ୍ୱିତ କରିଦିଏ। ତେଣୁ ସେ ଧୀର ସ୍ଥିର ମନକୁ ଏକ ଯାନ୍ତ୍ରିକ ଗତି ପ୍ରଦାନ କଲା। To thinking a need to live what the soul saw, to living an impetus to know and see. ମନକୁ, ଶାନ୍ତ ସ୍ଥିର ମନକୁ, ଧୀର ମନ୍ଥର ମନକୁ ଏକ ଯାନ୍ତ୍ରିକ ଗତି ପ୍ରଦାନ କଲା। ଟୁ ଥିଙ୍କିଂ, ଭାବନା ସକଳକୁ, ଚିନ୍ତାୟନକୁ, ଆମେ ଯେଉଁ ଚିନ୍ତା କରୁଛୁ, ଥିଙ୍କ, ସେ ଚିନ୍ତାକୁ a need to live what the soul saw, ସେ ନୂତନ ଭାବରେ ପ୍ରସ୍ତୁତ କଲା। ନାଇଁ କ'ଣ ଚିନ୍ତା ଆଜେ ବାଜେ ଚିନ୍ତା ହେବ ନାହିଁ। ଦ ଥିଙ୍କିଂ ଏ ନିଡ୍, ଚିନ୍ତାର ଏକ ଆବଶ୍ୟକତା ରହିଛି। କ'ଣ ପାଇଁ? To live what the soul saw. ଆତ୍ମା ଯାହା ଦେଖିଲା, ସେ ଆତ୍ମା ଯାହା ଦେଖିଲା ତାକୁ ନେଇ ବଞ୍ଚିବା ସକାଶେ ଚିନ୍ତାର ଏକ ଆବଶ୍ୟକତା ଥିଲା। To thinking a need to live what the soul saw. ଆତ୍ମା ଯାହା ଦେଖିଲା ତାକୁ ନେଇ ବଞ୍ଚିବା, ଅର୍ଥାତ୍ ଆତ୍ମାର ଦୃଷ୍ଟିକୁ, ଆତ୍ମାର ଉପଲବ୍ଧିକୁ ଏକ ବାସ୍ତବ ରୂପ ପ୍ରଦାନ କରିବା ସକାଶେ ଚିନ୍ତାର ଅସ୍ତିତ୍ୱ ରହିଲା ବା ଚିନ୍ତାର ଆବଶ୍ୟକତା ଥିଲା। ସେଇଭଳି ଭାବରେ ଚିନ୍ତାକୁ ଏକ ସ୍ୱରୂପ ଦେଲା। ସେ ଆଜେ ବାଜେ ଚିନ୍ତା କରିବ ନାହିଁ, ଯାହା ଆତ୍ମା ଦେଖୁଛି ତାକୁ ସେ ରୂପାୟିତ କରିବ ଚିନ୍ତା। ଏବଂ ଟୁ ଲିଭିଂ, ଜୀବନ ଧାରଣ କରିବା। ଜୀବନ ଧାରଣ କରିବାର ହେତୁ କ'ଣ ହେବ? To living an impetus to know and see. ତ ଯେଉଁ ବଞ୍ଚୁଛନ୍ତି ସେଠାରେ, ଯେଉଁ ପ୍ରାଣ ଯେଉଁ ବଞ୍ଚିବା, ତ ବଞ୍ଚିବାକୁ ସେ ପ୍ରଦାନ କଲା ଜାଣିବାର ଏବଂ ଦେଖିବାର ଏକ ତ୍ୱରିତ ଗତି ବା ଏକ ଉଦ୍ଦୀପନା। ବଞ୍ଚିବା ନିରର୍ଥକ ଭାବରେ ନୁହଁ। To living an impetus to know, ଜାଣିବା, ଆଣ୍ଡ ସି, ଦେଖିବା ଏବଂ ଜାଣିବା, ଆମେ ଉଲ୍ଟେଇ ଦେଲେ ବି ହେବ। ଦେଖିବା ଏବଂ ଜାଣିବାର ଯେଉଁ ବିଧାନ ରହିଛି, ଦେଖିବା ଏବଂ ଜାଣିବାର ଯେଉଁ ସ୍ୱଭାବ ରହିଛି, ସେ ଦେଖିବା ଏବଂ ଜାଣିବାର ସ୍ୱଭାବକୁ, ଇମ୍ପେଟସ୍ର ଅର୍ଥ ହେଉଛି ଗତିକୁ ତୀବ୍ରତା ପ୍ରଦାନ କରିବା। ତ ସବୁକିଛି ଦେଖିବା, ଜାଣିବା, ଯାହା ବଞ୍ଚିବାର ଏକ ଦିଗ, ତାକୁ ସେ ଗୋଟେ ତୀବ୍ର ଗତି ପ୍ରଦାନ କଲା। And all these are the result of the marriage In between conqueror, that is the knowledge, the wisdom, and the captive princess, that is life. ବନ୍ଦିନୀ ପ୍ରାଣ ଯେତେବେଳେ ତାର ବିଜେତାଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେଲେ, ସେତେବେଳେ ଏକ ନୂତନ ସୃଷ୍ଟି ରଚନା ହେଲା ଏବଂ ସେ ନୂତନ ସୃଷ୍ଟିରେ ଏଇସବୁ ଜିନିଷ ଗୁଡ଼ିକ ସଂଘଟିତ ହେଲା। His splendor grasped her. Her puissance to him clung. She crowned the idea, a king in purple robes, put her magic serpent scepter in thought's grip, made forms his inward vision's rhythmic shapes, and her acts the living body of his will. ଆହୁରି ପରିଣତିର କଥା ଏଠାରେ ପ୍ରଭୁ ବର୍ଣ୍ଣନା କରୁଛନ୍ତି। କହୁଛନ୍ତି his Splendor, his ମାନେ ପୁଣି ଆମେ ସେ ନଲେଜ, ୱିଜଡମ୍, ଜ୍ଞାନର ଯେଉଁ ଭାସ୍ୱରତା ଥିଲା, ସ୍ପ୍ଲେଣ୍ଡର ଥିଲା, ଗାରିମା ଥିଲା, ଗ୍ରାସ୍ପଡ ହର, ଅର୍ଥାତ୍ ଜ୍ଞାନ ସମ୍ପୂର୍ଣ୍ଣ ରୂପରେ ଆଲିଙ୍ଗନ କଲା କାହାକୁ? ଲାଇଫ ବା ଦି କ୍ରିଏଟିଭ ପାୱାର। ପ୍ରାଣ ପ୍ରକୃତିକୁ ଜ୍ଞାନ ଆୟତ୍ତ କରିନେଲା, ନିଜର କରିନେଲା, ଆଶ୍ଲେଷାବଦ୍ଧ କଲା, ଆଲିଙ୍ଗନ କଲା। ସେପଟୁ ରିଆକ୍ସନ କ'ଣ? What is the reaction of life? What is the reaction of creative power? Her puissance, ସେ ପ୍ରାଣଶକ୍ତିର ଯେଉଁ ପ୍ରଚଣ୍ଡ ଶକ୍ତି ସାମର୍ଥ୍ୟ ଥିଲା, ଏଠାରେ ଓଡ଼ିଆରେ ତାକୁ ତପଶକ୍ତି ବୋଲି କୁହାଯାଉଛି। ପ୍ରକୃତରେ ପୁଇସାନ୍ସର ଆମେ ଯଦି ଆଭିଧାନିକ ଅର୍ଥ ଦେଖିବେ ଡିକ୍ସନାରୀର, ତାହା ହେଉଛି ଘୋଡ଼ାର ତୀବ୍ର ଗତିର ତୀବ୍ରତାକୁ ବଢ଼ାଇବା ପାଇଁ ତା ପାଇଁ ସବୁ ପ୍ରତିବନ୍ଧକ ଗୁଡ଼ାକ ରଖାଯାଇଥାଏ, ଯେମିତି ସେ ସବୁକୁ ଅତିକ୍ରମ କରି ସେ ଆଗକୁ ଧାଇଁ ଚାଲିବ। ଠିକ୍ ସେମିତି ପ୍ରାଣ ପ୍ରକୃତିର ଯେଉଁ ଗୋଟେ ଉଦ୍ଦାମ ଶକ୍ତି ରହିଛି, ପ୍ରଚଣ୍ଡତା ରହିଛି, ସେହି ପ୍ରଚଣ୍ଡତାକୁ ନେଇ ଟୁ ହିମ୍ କ୍ଲଙ୍ଗ, ଇଏ ଆଲିଙ୍ଗନ କରୁଛି ଏବଂ ପ୍ରାଣ ପ୍ରକୃତି ସେ ଆନତ ହେଉଛି, ଯୁକ୍ତ ହୋଇଯାଉଛି ତାର ସକଳ ସାମର୍ଥ୍ୟ ନେଇ, ତପଶକ୍ତିକୁ ନେଇ, ନିଜର ତପଶକ୍ତି ବଳରେ ବା ସେ ଯେଉଁ ଭୀଷଣ ଯେଉଁ ଶକ୍ତି ରହିଛି, ପୁଇସନ୍ସ, ସେ ଭୀଷଣ ଶକ୍ତିରେ ସେ ପୁରୁଷଙ୍କୁ ନିଜ ମଧ୍ୟରେ ବାନ୍ଧି ରଖିଛି। କେବଳ ସେତିକି ନୁହଁ, ସେ crowned the idea, a king in purple robes. ବିଭାବନାକୁ, ଆଇଡ଼ିଆକୁ କ୍ୟାପିଟାଲ କରୁଛନ୍ତି, ଅର୍ଥାତ୍ ସେ ମହତି ଭାବନା, ପୁରୁଷଙ୍କର ସେ ମହତି ଭାବନା ଯଦି ଆମେ ବୁଝିବା, what was the idea of the Purusha? If we return back, go back to the Vedas, ବେଦ ପର୍ଯ୍ୟନ୍ତକୁ ଯଦି ଆମେ ଫେରିଯିବା ବା ଉପନିଷଦ ପର୍ଯ୍ୟନ୍ତକୁ ଯଦି ଆମେ ଫେରିଯିବା, ପୁରୁଷଙ୍କର ମହତି ଭାବନା କ'ଣ? ଏକୋହಂ ବହୁଶ୍ୟାମ ପ୍ରଜାୟତି, ମୁଁ ଏକ ଅନେକରେ ନିଜକୁ ପରିଣତ କରିବି। ଏଇ ଯେଉଁ ବିଭାବନା, ଏଇ ଯେଉଁ idea, the great idea which made this creation possible, ଏଇ ସୃଷ୍ଟିକୁ ଯାହା ସମ୍ଭବ କରିଛି, ଭଗବାନଙ୍କର ସେଇ ସଂକଳ୍ପ, ପୁରୁଷଙ୍କର ସେଇ ସଂକଳ୍ପ, ତାହା ହିଁ ଏ ସୃଷ୍ଟିକୁ ସମ୍ଭବ କଲା ଏଠାରେ। ତ ବର୍ତ୍ତମାନ ଆମେ ଯଦି ବୁଝିବା ପାଇଁ ସହଜ ବୋଲି ମୁଁ କହୁଛି, ସେଇ ଆଇଡ଼ିଆ ଯଦି ହୁଏ, ଆମେ ଯଦି ତା ଆଇଡ଼ିଆ କହିଲେ ସେଇଟାକୁ ବୁଝିବା, ତାହେଲେ ତାକୁ ବାସ୍ତବ ରୂପ ପ୍ରଦାନ କଲା କିଏ? ନାଇଁ, ପ୍ରାଣ ପ୍ରକୃତି ବା ଦି କ୍ରିଏଟିଭ ପାୱାର, ସୃଜନୀ ଶକ୍ତି। She crowned the idea. ବର୍ତ୍ତମାନ ସେଇଟା ଆଇଡ଼ିଆ ହେଇକରି ଥିଲା, ଗୋଟେ ବିଭାବନା ହେଇକରି ଥିଲା, ବର୍ତ୍ତମାନ ତାକୁ ରାଜା ଭାବରେ କ୍ରାଉଣ୍ଡ, ମୁକୁଟ ମଣ୍ଡିତ, ଅଭିଷିକ୍ତ କଲା ପ୍ରକୃତି। କେମିତି? ଇନ୍ ପର୍ପଲ ରୋବ୍ସ, ନୀଳ ଲୋହିତ ରାଜକୀୟ ପୋଷାକରେ। ରାଜା ଆମେ ସମସ୍ତେ ଦେଖିଛୁ, କେହି ସମସ୍ତେ ଦେଖିଥିବେ ପୌରାଣିକ ଦୃଶ୍ୟ ଗୁଡ଼ାକ, ଟେଲିଭିଜନରେ ହଉ, ଚଳଚ୍ଚିତ୍ରରେ ହଉ, ନାଇଁ, ରାଜାମାନଙ୍କୁ ଯେତେବେଳେ ଅଭିଷେକ କରାଯାଏ, ସେତେବେଳେ ସ୍ୱତନ୍ତ୍ର ମନ୍ତ୍ର ପାଠ କରାଯାଏ। ରାଜାଙ୍କୁ ଗାଧୋଇ ଦିଆଯାଏ, ନବବସ୍ତ୍ର ରାଜକୀୟ ପୋଷାକରେ ପରିଧାନ ସେ କରିଥାନ୍ତି, ପୁରୋହିତମାନେ ମନ୍ତ୍ର ପାଠ କରୁଥାନ୍ତି। ତ ବର୍ତ୍ତମାନ ସେ ପ୍ରାଣ ପ୍ରକୃତି ବା ସୃଜନୀ ଶକ୍ତି ସେ କ'ଣ କଲା? ସେ ମହତି ଭାବନାକୁ ମୁକୁଟ ମଣ୍ଡିତ କଲା, ନୀଳ ଲୋହିତ ପର୍ପଲ ପୋଷାକ, ରାଜକୀୟ ପୋଷାକ ପରିଧାନ କରାଇ ତାଙ୍କୁ ସେ ଭାବନାକୁ ସେ ସତେ ଯେମିତି ଗୋଟେ ରାଜକୀୟ ମର୍ଯ୍ୟାଦା ପ୍ରଦାନ କଲା। କ୍ରାଉନ୍ ବୋଇଲେ ଆମେ ସେଇଟା ଭାବିବେ। ବର୍ତ୍ତମାନ ଆଇଡ଼ିଆ ଏମିତି ହେଇକି ଥିଲା, କିନ୍ତୁ ତାହା ବର୍ତ୍ତମାନ ଇଟ୍ ବିକେମ୍ ଦ କିଙ୍ଗ। ବର୍ତ୍ତମାନ ତାହା ହେଇଗଲା ଶ୍ରେଷ୍ଠ। ଏ କିଙ୍ଗ ଆଇଡ଼ିଆ ଆମେ ସମସ୍ତେ ଜାଣୁ। A prayer, a master act, a king idea can link man's strength with the transcendent force. King idea, ଏକ ମହତି ଭାବନା। ବର୍ତ୍ତମାନ ସେଇ ମହତି ଭାବନା କ୍ରାଉଣ୍ଡ ହେଲା, ଅଭିଷିକ୍ତ ହେଲା। ଅଭିଷିକ୍ତ ହେଲେ ସେ ହେଇଯାଏ ସୋଭରିନ୍ ପାୱାର, ସାର୍ବଭୌମ ଅଧିକାରୀ। ଅର୍ଥାତ୍ ବର୍ତ୍ତମାନ ସେ ମହତି ଭାବନା ସେ ଅଭିଷିକ୍ତ ହେଲା ପରେ ତାହା ହିଁ ତାର ବିଧାନ, ତାର ସେଇ ଭାବନା ତାହା ରୂପ ପ୍ରଦାନ କରିବ, ରୂପ ଗ୍ରହଣ କରିବ। ଆଉ କ'ଣ କଲା? Put her magic serpent scepter in thought's grip. ବର୍ତ୍ତମାନ ରାଜାଟି ଅଛନ୍ତି, ରାଜାଙ୍କ ପାର୍ଶ୍ୱରେ ଦେଖିବେ ପାର୍ଷଦ ବର୍ଗ ଥାନ୍ତି ଏବଂ କିଏ ଜଣେ ରାଜଦଣ୍ଡ, ରାଜାଙ୍କର ସାର୍ବଭୌମତ୍ୱର ପ୍ରତୀକ ସ୍ୱରୂପ। ସାର୍ବଭୌମ ହେଉଛି ସାର୍ବଭୌମ କ୍ଷମତା ବା ସୋଭରେନ୍ ପାୱାର ହେଉଛି ଯେ ନଥିଙ୍ଗ is beyond ହିମ୍, ତାଙ୍କର ଉର୍ଦ୍ଧ୍ୱରେ ଆଉ କିଛି ନାହିଁ, ସେ ହେଉଛନ୍ତି ସର୍ବାଧିକାରୀ। ତେଣୁ ତାଙ୍କର ସେ ସାର୍ବଭୌମତ୍ୱକୁ ପ୍ରମାଣିତ କରିବା ପାଇଁ ରାଜାମାନେ ତାଙ୍କର ରାଜକୀୟ ଚିହ୍ନ ଥିବା ରାଜଦଣ୍ଡ ଧାରଣ କରିଥାନ୍ତି। କିନ୍ତୁ ସେ ରାଜଦଣ୍ଡ ରାଜା ଧାରଣ କରିବେନି, ରାଜାଙ୍କ ତରଫରୁ ତାଙ୍କର ଜଣେ ସେବାକାରୀ ସେ ରାଜଦଣ୍ଡ ଧାରଣ କରିଥିବ। ତ ବର୍ତ୍ତମାନ ଯେତେବେଳେ କିଙ୍ଗ ଆଇଡ଼ିଆ ଯେତେବେଳେ କିଙ୍ଗ ଭାବରେ ଅଭିଷିକ୍ତ ହେଲା, ସେହି ରାଜାଙ୍କର ରାଜଦଣ୍ଡ କେମିତି ରାଜଦଣ୍ଡ ନାଇଁ, ସର୍ପେଣ୍ଟ ସେପ୍ଟର। ସେ ରାଜଦଣ୍ଡର ରାଜକୀୟ ଚିହ୍ନ ହେଉଛି ଏକ ସର୍ପ। ଆମେ ଗତକାଲି ବି ଆଲୋଚନା କରୁଥିଲେ ସାବିତ୍ରୀ ଆଲୋଚନା ଚକ୍ର ସମୟରେ ଯେ ଶକ୍ତି ସର୍ପେଣ୍ଟ ହେଉଛି, it is the symbol of energy. Good or bad ସେ କଥା ଛାଡ଼ି ଦିଅନ୍ତୁ, କିନ୍ତୁ symbol of energy, basically it is the symbol of energy. ଏହା ହେଉଛି ଶକ୍ତିର ପ୍ରତୀକ। ତେଣୁ ଏବଂ ରାଜଦଣ୍ଡ ହେଉଛି ଠିକ୍ ସେମିତି, ରାଜଦଣ୍ଡ ରାଜାଙ୍କର ଶକ୍ତି ସାମର୍ଥ୍ୟର ପ୍ରତୀକ ଭାବରେ ତାହା ଉପସ୍ଥାପନ କରାଯାଏ। ତେଣୁ ବର୍ତ୍ତମାନ ସେ ରାଜଦଣ୍ଡ ଆଇଡ଼ିଆ ବା ବିଭାବନା ରାଜା ଭାବରେ ଅଭିଷିକ୍ତ ହେବା ପରେ ତାଙ୍କର ରାଜଦଣ୍ଡ କାହା ହାତରେ ରହିଲା ନାଇଁ, ଥଟ୍ସ ଗ୍ରିପ୍। ଥଟ୍ସ ଗ୍ରିପ୍, ସେ ଥଟ୍କୁ ମଧ୍ୟ କ୍ୟାପିଟାଲ କରୁଛନ୍ତି। ଭାବନା ସକଳର ହାତ ମୁଠାରେ ସେଇ ବିଭାବନା ରୂପୀ ରାଜାଙ୍କର ଛତ୍ରଦଣ୍ଡ, ରାଜଦଣ୍ଡ, ସର୍ପଚିହ୍ନାକୃତି ସର୍ପଦଣ୍ଡ, ରାଜଦଣ୍ଡ ତାଙ୍କ ହାତରେ ରହିଲା। Thought made forms his inward vision's rhythmic space shapes. Made forms, ରୂପ ସକଳକୁ ସେ ପ୍ରସ୍ତୁତ କଲା। କ'ଣ? His inward vision's rhythmic shapes. Inward vision, ସେ ତାର ଯେଉଁ ଅନ୍ତର୍ଦୃଷ୍ଟି ଥିଲା, ଏବଂ ଭିଜନକୁ ଆମେ ସୂକ୍ଷ୍ମ ଦୃଷ୍ଟି, ପରାଦୃଷ୍ଟି ବୋଲି କହିବା। ତ ତାର ଯେଉଁ ଅନ୍ତଃ ପରାଦୃଷ୍ଟି ଥିଲା, ସେ ଅନ୍ତଃ ପରାଦୃଷ୍ଟିର ଏକ ଛନ୍ଦମୟ ଧାରାରେ ସେ କ'ଣ କଲା? ସେ ରୂପ ଗୁଡ଼ିକୁ ଆକାର ପ୍ରଦାନ କଲା। ଅର୍ଥାତ୍ ବର୍ତ୍ତମାନ ମେଟର ଗୁଡ଼ାକ ଆମେ ପୂର୍ବରୁ ଦେଖିଥିଲେ ଯେଉଁ ପତନ ପର୍ଯ୍ୟାୟରେ ମେଟର ଗୁଡ଼ିକ କ'ଣ, ସେମାନେ ସେମିତି ଗୋଟେ ରୂପ ଧାରଣ କରୁଥିଲେ ଯାହା ଯେତେବେଳେ ଚାହୁଁଥିଲେ। କିନ୍ତୁ ବର୍ତ୍ତମାନ ଏଇଟା ନୁହଁ, ଗୋଟେ ଛନ୍ଦମୟ, ଅର୍ଥାତ୍ ଜୀବନ ବର୍ତ୍ତମାନ ପ୍ରାଣ ଏକ ଛନ୍ଦମୟ ଅବସ୍ଥାକୁ ଆସୁଛି।
Made forms his inward vision's rhythmic shapes. ତାର ଅନ୍ତ ପରାଦୃଷ୍ଟିରେ ଯେଉଁ ରୂପ ନେଉଥିଲା, ସେହି ରୂପ ସେ ରୂପ ଫର୍ମସ୍ ଗୁଡ଼ିକୁ, ରୂପ ସକଳକୁ ପ୍ରଦାନ କରୁଥିଲା। ଯେଉଁ ଆକାର ଧାରଣ କରୁଥିଲା ପରାଦୃଷ୍ଟିରେ, ତାକୁ ସେଇ ରୂପ ପ୍ରଦାନ କରୁଥିଲା। And her acts the living body of his will. କିନ୍ତୁ ତାପରେ ମଧ୍ୟ ସମର୍ପଣର ଏକ ଭାବ ଅଛି। ହାର ଆକ୍ଟସ୍, ପ୍ରାଣ ପ୍ରକୃତିର ବା ସେ ଯେଉଁ ସୃଜନୀ ଶକ୍ତି, ତାର କର୍ମ ସକଳ କେମିତି ଥିଲା? Her acts the living body of his will. ଏହି ସମ୍ପର୍କ ବୁଝିବା ଅତି କଷ୍ଟକର ପ୍ରକୃତିରେ। His will, his ମାନେ ନଲେଜ, ୱିଜଡମ୍। ତାଙ୍କର ହିଁ ଯାହା ସଂକଳ୍ପ ଥିଲା, ଜ୍ଞାନର ଯାହା ସଂକଳ୍ପ ଥିଲା, ପ୍ରଜ୍ଞାର ଯାହା ସଂକଳ୍ପ ଥିଲା, ତାକୁ ଏକ ଜୀବନ୍ତ ମୂର୍ତ୍ତିମନ୍ତ ସ୍ୱରୂପ ପ୍ରଦାନ କଲା ପ୍ରାଣ ପ୍ରକୃତିର କର୍ମ ସକଳ, ପ୍ରାଣ ପ୍ରକୃତିର ଉଦ୍ୟମ ସକଳ। ଆଜି ଆଲୋଚନାକୁ ଆମେ ଏଇଠି ରଖିବା ଏବଂ ଏହା ସହିତ ପୃଷ୍ଠା 125 କମ୍ପ୍ଲିଟ୍ ହେଲା। ଆସନ୍ତାକାଲି ଆମେ ପୃଷ୍ଠା 126ରୁ ଆରମ୍ଭ କରିବା।